ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ହିରଣ୍ୟଗର୍ଭା ଆମ ଏ ପବିତ୍ର ମାଟିର କୋଣ ଅନୁକୋଣରେ କେତେ ଯେ ଦେଉଳ, କେତେ ମଠ ଓ କେତେ ମନ୍ଦିର। ଦିନ ଥିଲା ବୌଦ୍ଧ ଧର୍ମର ପ୍ରମୁଖ ପୀଠ ଥିଲା ବୌଦ୍ଧର ଏହି ପବିତ୍ର ମାଟି। ବୌଦ୍ଧ ସହରକୁ ଯିବାବେଳେ ଓଡ଼ିଶାର ଏକ ପ୍ରମୁଖ ଓ ସୁପ୍ରାଚୀନ ଶୈବପୀଠ ଦେଖିବାକୁ ମିଳିଥାଏ, ଆଉ ତାହା ହେଲା ଲୋହିତ ବାଲୁକା ପଥରରେ ନିର୍ମିତ ଶ୍ରୀରାମନାଥ ମନ୍ଦିର। ଏହା ଯେ କେବଳ ଗୋଟିଏ ମନ୍ଦିର ତାହା ନୁହେଁ, କହିବାକୁ ଗଲେ ଏହା ଏକ ମନ୍ଦିର ସମୂହ। ଏଠାରେ ଚାରିଗୋଟି ମନ୍ଦିର ରହିଛି। ସୋମବଂଶୀ ଶାସକଙ୍କ ଦ୍ୱାରା ଶ୍ରୀରାମନାଥ ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଜଣାଯାଏ। ତିନିଗୋଟି ମନ୍ଦିରର ଗଠନ ଓ ନିର୍ମାଣ ଶୈଳୀ ଏକା ପ୍ରକାରର। ତାରକାକୃତି ପିଣ୍ଡି ଉପରେ ରେଖ ଶୈଳୀର ମନ୍ଦିର ତ୍ରୟ ନିର୍ମାଣ ହୋଇଛି। ତିନୋଟି ଯାକ ମନ୍ଦିରର ଗର୍ଭଗୃହରେ ଅଷ୍ଟକୋଣୀ ତାରକାକୃତିର ଯୋନିପୀଠରେ ଶିବଲିଙ୍ଗ ପ୍ରତିଷ୍ଠିତ ହୋଇଛନ୍ତି। ସାଧାରଣତଃ ବୃତ୍ତାକାର ଓ ଚତୁଷ୍କୋଣୀ ଯୋନିପୀଠରେ ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିବାର ଦେଖିବାକୁ ମିଳିଥାଏ। ମାତ୍ର ଏଠାରେ ତାହାର ବ୍ୟତିକ୍ରମ ସ୍ୱରୂପ ତାରକାକୃତି ଯୋନିପୀଠରେ ତିନୋଟି ଯାକ ଶିବଲିଙ୍ଗ ସ୍ଥାପିତ ହୋଇଛନ୍ତି। କଳା ମୁଗୁନି ପଥରରେ ନିର୍ମିତ ଏହି ଶିବଲିଙ୍ଗ ତିନୋଟି ଖୁବ୍ ସୁନ୍ଦର ଓ ଭବ୍ୟ। ସମାନ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ତିନୋଟିର ପ୍ରବେଶ ପଥ ସଂକୀର୍ଣ୍ଣ ଓ ଅପେକ୍ଷାକୃତ ଛୋଟ। ପ୍ରବେଶ ପଥର ଉପରିଭାଗରେ ନବଗ୍ରହଙ୍କର ପ୍ରତିମା ରହିଛି, ମାତ୍ର ଅନେକାଂଶରେ ତାହା କ୍ଷୟପ୍ରାପ୍ତ। ହଜାରେ ବର୍ଷରୁ ଅଧିକ ପୁରୁଣା ଏହି ମନ୍ଦିର ତିନୋଟିର ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରାୟତଃ ଅସ୍ପଷ୍ଟ ଏବଂ ଅନେକ ଜାଗାରେ ତାହା ଘୋରି ହୋଇଗଲାଣି। ଶ୍ରୀରାମନାଥ ମନ୍ଦିରରେ ଥିବା ତାରକାକୃତି ଶିବଲିଙ୍ଗ ବହୁ ମାତ୍ରାରେ ଆକର୍ଷଣୀୟ। ପୁଣି ଓଡ଼ିଶାର ଯେଉଁ କୁଚିତ ସ୍ଥାନରେ ଲାଲ ପଥରରେ ନିର୍ମିତ ମନ୍ଦିର ଦେଖିବାକୁ ମିଳେ, ତନ୍ମଧ୍ୟରୁ ଏହି ମନ୍ଦିର ହେଉଛି ଅନ୍ୟତମ। Bureau report, rising Odisha.